ରାତି 10ଟା ପରେ ସୂର୍ଯ୍ୟନଗର ସେ ଯାଇକି ତାର ବବି ରୁହେ। ମୁଁ କେବେ ଜାଣିନାହିଁ ରାଜକୀୟ ସୁବିଧା ଥିଲା କି ନଥିଲା। ମୁଁ କିନ୍ତୁ ଯେତେ ଥର ଯାଇଛି, ବବି ଦାସଙ୍କର ପ୍ରଥମ ଏଣ୍ଟ୍ରି ଯେଉଁ ଘର, ତାଙ୍କ କ୍ୱାର୍ଟର୍ସର ଏଣ୍ଟ୍ରି ପଏଣ୍ଟରେ ମୁଁ ଯାଇଛି, ବସିଛି, କଥା ହେଇଛି, ଆସିଛି।
ଆପଣଙ୍କ କ୍ୱାର୍ଟର ସାଇଡ଼୍ରେ ବବି ଦାସଙ୍କ କ୍ୱାର୍ଟର ଅଛି, ସେଠି ରାଜକୀୟ ସୁବିଧା ଥିଲା, କ'ଣ କହିବେ ସେ ବିଷୟରେ? ଜାଣିଥିଲେ?
ମୁଁ କେବେ ଜାଣିନାହିଁ ରାଜକୀୟ ସୁବିଧା ଥିଲା କି ନଥିଲା। ମୁଁ କିନ୍ତୁ ଯେତେ ଥର ଯାଇଛି, ବବି ଦାସଙ୍କର ପ୍ରଥମ ଏଣ୍ଟ୍ରି ଯେଉଁ ଘର, ତାଙ୍କ କ୍ୱାର୍ଟର୍ସର ଏଣ୍ଟ୍ରି ପଏଣ୍ଟରେ ମୁଁ ଯାଇଛି, ବସିଛି, କଥା ହେଇଛି, ଆସିଛି ଏବଂ ଅନେକ ସମୟରେ ମଧ୍ୟ ସୂର୍ଯ୍ୟନଗର ଘରକୁ ମଧ୍ୟ ତାଙ୍କର ଯାଇଛି। କିନ୍ତୁ କେବେ ମୁଁ କୌଣସି ରାଜକୀୟ ଉଆସ ଥିଲା କି ଆଉ କ'ଣ ସୁବିଧା ସେମାନେ ନାଇଁ, ମୁଁ ସେସବୁ କେବେ ନାଇଁ ନା, ମୁଁ କାହିଁ ଯିବି? ମୋର କ'ଣ ମାନେ what is the
ବିଜେଡ଼ିର ଥିଲେ, ସିଏ ବି ବିଜେଡ଼ିର ଥିଲେ, ଆପଣଙ୍କ ଘର ପାଖରେ କେତେବେଳେ ଦେଖା କରିବା କି କେତେବେଳେ ଏମିତି ହୁଏ ନା ଗୋଟେ ଗେଟ୍ ଟୁଗେଦର?
ଗଲେ ନାଇଁ, ଗେଟ୍ ଟୁଗେଦର କେବେ ହେଇନି ମୋର। ଦେଖନ୍ତୁ, ଆପଣ ଇଏ କରିକି ଦେଖିବେ ମୋର ହିଷ୍ଟ୍ରି 5 ଇୟର୍ସର। ଆଉ ମୋର ମଧ୍ୟ ମୋ କ୍ୱାର୍ଟର୍ସକୁ ମୁଁ ୱାଟର ରିସୋର୍ସର ମିନିଷ୍ଟର ଥିଲାବେଳେ ମୋର 26 ଜଣ ଚିଫ୍ ଇଞ୍ଜିନିୟର, 6 ଜଣ EIC। ମୁଁ ଷ୍ଟ୍ରେଟ୍ ଡିଫାଇ କରିଥାଏ ଯେ ମୋ ଘରକୁ କେହି ଆସିବେ ନାହିଁ, ଯିଏ ଆସିବେ କେବଳ ଅଫିସରେ ଦେଖା କରିବେ, ଅଫିସିଆଲ ୱାର୍କ ଅଫିସରେ।
ଗୋଟେ ପ୍ରକାର ଅଭିଯୋଗ ଆସିଛି ଯେ ସେଠି ରାସଲୀଳା ଚାଲିଥିଲା, ଅନୈତିକ କାର୍ଯ୍ୟ ଚାଲିଥିଲା, ଖଟ ପଡ଼ିଥିଲା, ବିଜେଡ଼ିର ମନ୍ତ୍ରୀମାନେ ଆସୁଥିଲେ, କେମିତି କ'ଣ ଦେଖୁଛନ୍ତି?
ସେ କଥା ଯିଏ କହୁଛନ୍ତି ତାକୁ ପଚାରିବା କଥା ତାଙ୍କୁ, ସେମାନେ ଜାଣିଥିବେ। ସେମାନେ କେମିତି ଜାଣିଲେ? ସେମାନେ ଆଜି ପର୍ଯ୍ୟନ୍ତ କ'ଣ ଜାଣିପାରିନଥିଲେ, ଏବେ ଜାଣିଲେ?
ସତ୍ତା ହଟିବା ପରେ ସବୁ।
ହଁ, ସତ୍ତା ହଟିବା ପରେ ଏସବୁ ଆସେ। ଇଏ ଗୋଟେ ଗଡ୍ଡାଳିକାରେ ଏସବୁ ଜିନିଷ ହୁଏ, ଯାହାକୁ କହନ୍ତି ଏଇଟା ଗୋଟେ କିଛି ଲୋକଙ୍କର ରୁଟିନ୍ ୱାର୍କ। ଗୋଟେ ସତ୍ତା ହଟିଗଲା, ସେ ସତ୍ତା ହଟିଗଲା ପରେ ଯିଏ ତାଙ୍କର ହେଇକିରି ଥିବେ ତାଙ୍କୁ ବଦନାମ କରିବା, ତାଙ୍କୁ ତାଙ୍କ ପ୍ରତି ବିଭିନ୍ନ ଅପମାନ ସୂଚକ କଥାବାର୍ତ୍ତା କରିବା, it is the tendency of this society. ତା ପରବର୍ତ୍ତୀ ଅବସ୍ଥାରେ କାଲି ସକାଳେ ବିଜେପି ହଟିଯିବ, କଂଗ୍ରେସ ହଟିଗଲା ଯେତେବେଳେ, ତାପରେ ବି ସେଇଭଳିଆ ଚାଲିଥିଲା।
ମାଫିଆମାନଙ୍କୁ ଆଉ ମାଫିଆମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ସେଠି ସୁବିଧା ଥିଲା।
ସେ କଥା ଶୁଣନ୍ତୁ, ମୁଁ ପଡ଼ୋଶୀ ହିସାବରେ କେବେ ଜାଣିନାହିଁ, କାହିଁକିନା ରାତି 10ଟା ପରେ ତା ଭିତରେ କେବେ କେହି ଏଣ୍ଟ୍ରି କରନ୍ତି ନାହିଁ। ଆମେ ଯାହା ଦେଖିଛୁ, ରାତି 10ଟା ପରେ ସୂର୍ଯ୍ୟନଗର ସେ ଯାଇକି ତାର ବବି ରୁହେ ସେଠି। ଯଦି ଥିବ ସେ କଥା ସିଏ ଜାଣିଥିବେ। ମୁଁ ତ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି ସୁରବାବୁଙ୍କର, ସୁର ରାଉତରାୟଙ୍କର, ସେ ତ କଂଗ୍ରେସର ଭେଟେରାନ୍ ଲିଡ଼ର, ସେ କହିଲେ, ହେ ବାଜେ କଥା ଗୁଡ଼ାକ କହୁଛ, ତୁମର ଆଉ କିଛି ଧନ୍ଦା ନାହିଁ, ତୁମେ ଏଇ ମିଛ କଥା ସବୁ ଆଣିକି କହୁଛ।
କଥାଟା ଶୁଣିଲେ ବି ଟିକେ ମାନେ ବିଶ୍ୱାସ ହେଉନି। ଆପଣ ତାଙ୍କର କହିବାକୁ ଗଲେ ପଡ଼ୋଶୀ, ଏତେ ସବୁ କଥା ଜାଣି ମାନେ ସତରେ ଜାଣିନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି?
ନାଇଁ, ମୋର ଜାଣିବାର ପ୍ରଶ୍ନ ନାହିଁ। ମୁଁ କେବେ କାହାର ଝରକାରେ ମୁହଁ ଗଳାଏ ନାହିଁ, ନମ୍ବର 1। ଆଉ ମୋ ଝରକାରେ ଯଦି କିଏ ମୁହଁ ଗଳେଇବ ମଧ୍ୟ ମୁଁ ତାକୁ ବରଦାସ୍ତ କରିବି ନାହିଁ। This is my character.
ଆପଣ ସାଫ ସାଫ କହୁଛନ୍ତି, ଆପଣଙ୍କୁ କିଛି ସେ ବିଷୟରେ?
ନାଇଁ, ମୁଁ କାହିଁକି ଜାଣିବି? ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ପରେ ମୁଁ ତ ଗଲି କାଲକାଟା 2022 ନଭେମ୍ବରରୁ I was absent. ତା ପୂର୍ବରୁ ମୁଁ 3 ବର୍ଷ 6 ମାସ କାଳ ଓଡ଼ିଶାରେ ଜଳ ସମ୍ପଦ ବିଭାଗର ସମସ୍ତ କାର୍ଯ୍ୟ କରିବା ପାଇଁ ମ୍ୟାକ୍ସିମମ୍ ଟୁର୍ କରିଛି। ବୋଧହୁଏ ଯେତେ ମନ୍ତ୍ରୀ ତା ପୂର୍ବରୁ ହୁଏତ ଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ଆଉ ଯଦି କିଏ ମନ୍ତ୍ରୀ ଥିବେ ବି ସେମାନେ ତାଙ୍କ ମାନେ ଏଣ୍ଟାୟାର ଟେନ୍ୟୁର୍ ଭିତରେ କେବେ କୌଣସି ପ୍ରୋଜେକ୍ଟକୁ ଯାଇନଥିବେ, ଛୋଟ ଛୋଟ ପ୍ରୋଜେକ୍ଟ। ଏବେ ବି ଯେଉଁମାନେ ରିଟାୟାର୍ଡ଼ ଲୋକମାନେ ଅଛନ୍ତି, ମୁଁ ଫିଲ୍ଡକୁ ଯାଏ। ସେଇଥିପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ହେଇପାରିଲା ଏବଂ ସେଥିରେ ଗୋଟେ ପ୍ରମୋସନ୍ ଆସିଲା, କାମ କରିବାର ଯେଉଁ ପ୍ରମୋସନ୍ଟା ହେଇପାରିଲା।
ଧନ୍ୟବାଦ ସାର୍, ସମୟ ତ ଦେଲେ, ଆଉ ଅଳ୍ପ ସମୟ ଆପଣଙ୍କର ନେବି। ବିଜେଡ଼ିର ଏଇ ଶୋଚନୀୟ ପରାଜୟ ପଛରେ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ବିଜେଡ଼ିର ଶୋଚନୀୟ ପରାଜୟ ପଛରେ ଗୋଟିଏ କଥା ହେଉଛି ଯେ ଦୀର୍ଘ 5 ଟର୍ମର ଯେଉଁ ଶାସନ, ଯଦିଓ ଅନେକ କଥା କରାଯାଇଛି, ସେ କଥା କରିଲା ପରେ ମଧ୍ୟ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁଟା ଗ୍ରୋ କରିଯାଏ, ତାକୁ କେହି କେବେ ରୋକିପାରିବ ନାହିଁ। ହ୍ୟୁମାନ୍ ଟେଣ୍ଡେନ୍ସି କଥା କହିବି ଯେ ଯଦି ଆପଣ, ମୋର ଗୋଟେ ସାନ ଭଉଣୀ ଆଜି ଆପଣ ସାମ୍ବାଦିକା ଭାବରେ ଏଠି ପହଞ୍ଚନ୍ତି, ଆପଣଙ୍କ ସାଙ୍ଗରେ ଗୋଟେ ସାନ ଭାଇ ମଧ୍ୟ କ୍ୟାମେରାମ୍ୟାନ୍ ଭାବରେ ପହଞ୍ଚନ୍ତି। ଆପଣମାନଙ୍କୁ ଯଦି ମୁଁ ଗୋଟିଏ ଘରେ ରଖି ଅତି ସେ ଯେଉଁ ଆଲିସାନ ବଙ୍ଗଳା କଥା କହୁଛନ୍ତି, ସେମିତି ଆଲିସାନ ବଙ୍ଗଳାରେ ରଖି ଖାଲି ମାଂସ ଭାତ ପ୍ରତ୍ୟେକ ଦିନ ଦେବି, ତାହେଲେ ଆପଣ 7 ଦିନ ପରେ ଆପଣଙ୍କର ଅରୁଚା ହେବ। ଆପଣ କହିବେ ମାଂସ ଭାତ ଛାଡ଼ିକିରି ମୁଁ ଗଣ୍ଡେ ଓଡ଼ିଆ, ମୁଁ ତ ଓଡ଼ିଆ, ମୋର ଓଡ଼ିଆ ଅସ୍ମିତା କଥା ଆସିବ ଯେ ମୁଁ ଗଣ୍ଡେ ପଖାଳ ଭାତ ଆଉ ଶାଗ କି ବଡ଼ି ଚୁରା ଟିକେ ଖାଇବି।
ଆପଣଙ୍କ ଆନ୍ସରଟା ଟିକେ ଡିପ୍ଲୋମାଟିକ୍ ଲାଗୁଛି, ଟିକେ କ୍ଲିଅରଲି କହିବେ କି?
ବୁଝିପାରିଲିନି।
ମୁଁ କହିଲି, ଆପଣ ଯେଉଁ କଥାଟା କହିଲେ ସିଧାସଳଖ ଭାବେ ଲାଗୁନି ଉତ୍ତର ଦଉଛନ୍ତି, ଟିକେ ଡିପ୍ଲୋମାଟିକ୍ ଜଲେବି ଭଳିଆ।
ଡିପ୍ଲୋମାଟିକ୍ ନାହିଁ, this is true, this is ଏକଦମ ମାନେ 100% ଟ୍ରୁ। ଦଳର ଲୋକମାନଙ୍କର କିଛି ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁସନ୍ ଅଛି ହାରିବା ପଛରେ, କାହିଁକିନା ସେମାନଙ୍କର ମଧ୍ୟ ଯେଉଁମାନେ କିଛି ଦିନ ଦୀର୍ଘ ଦିନ ଧରିକିରି ଶାସନ କ୍ଷମତାରେ ରହନ୍ତି, ସେମାନେ ସଠିକ୍ ଭାବରେ ସାଧାରଣ ଜନତାଙ୍କୁ ବ୍ୟବହାର କରନ୍ତି ନାହିଁ। Absolute majority, absolute corrupt.
ବାହାରର ନେତା ଆସିକି ପଶିଲେ, ବାହାର ରାଜ୍ୟର ନେତା ଆସିକି ପଶିଲେ, ଅନ୍ୟ ଲୋକ ଆସିକି ମୁଣ୍ଡ ଖେଳାଇଲେ। ନବୀନଙ୍କର ଭଲ ଲୋକଙ୍କ ଭିତରେ ଥିଲା, ବିଜେଡ଼ିର ନେତାମାନେ, ନବୀନଙ୍କର ଲୋକମାନଙ୍କ ପାଖରେ ଲୋକପ୍ରିୟତା ବହୁତ ପରିମାଣରେ ଥିଲା, କିନ୍ତୁ ବାହାର ଲୋକ ଆସିଲେ, ଘର ଭାଙ୍ଗିକି
ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ଭାରତବର୍ଷର ଅନ୍ୟ ସମସ୍ତ ପ୍ରାଦେଶିକ ପ୍ରାନ୍ତୀୟ ଦଳର ଯେଉଁମାନେ ନେତା ଅଛନ୍ତି ତାଙ୍କଠୁ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଛି। କିଛି ଲୋକଙ୍କର ଅବିମୃଷ୍ୟକାରିତା ତାଙ୍କୁ ଇଏ କରିଛି। ବାହାର ଲୋକ ଯେଉଁ ପଶିଲେ କହୁଛନ୍ତି, ବାହାର ଲୋକ କିଏ? କେଉଁ ମୁଖ୍ୟ ବାହାର ଲୋକ ତ ଏମିତି ଦେଖିଲେ ଆଜି ଯେଉଁ ଯିଏ ସରକାର, ହଁ, 5T ଚାଲିଲା, 5T ଯେଉଁ, that concept is not bad, that concept was, ସେ କନସେପ୍ଟକୁ ଗୋଟେ ଯାହା କୁହନ୍ତି ତାକୁ ଗୋଟେ ଛାଞ୍ଚରେ ପକେଇକିରି କରିବା ପାଇଁ ଚେଷ୍ଟା କରି ତା ଦେହରେ ନିଜକୁ ସାବ୍ୟସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରାଗଲା, ସେଇଟା may be a wrong method, that should not be acceptable.
ନିଜେ ଯାଇକି ଫିଲ୍ଡରେ ୱାର୍କ କରୁଥିଲେ, ଆପଣ କହିଲେ ଯେ ଅନ୍ୟ ନେତାମାନେ ଯାଆନ୍ତୁ ନ ଯାଆନ୍ତୁ, ଆପଣଙ୍କର ହେଲ୍ଥ ଇସ୍ୟୁ ଥାଇକି ବି ଆପଣ ଯାଆନ୍ତି, ନିଜ କାମକୁ ଠିକ୍ ଭାବରେ କରନ୍ତି। ତ ଆମର ସାର୍ କ'ଣ ବିଜେଡ଼ିର ନେତାମାନଙ୍କ ପାଖରେ ସେତିକି ଦମ୍ଭ ନଥିଲା? ବାହାରୁ ଲୋକ ଆସିଲେ, କାମ କଲେ, ଜଣେ ସଚିବ ଆସିକି ଏଠି ରହିଲେ, ସେ କଥାକୁ ନେଇକି ଲୋକମାନଙ୍କ
ଦେଖନ୍ତୁ, ସଚିବ କଥାଟା ଯେଉଁଟା, ସେଇଟା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ସଚିବ ଆସିବେ ଯିବେ। ଆଜିକା ଡେଟ୍ରେ ଯେଉଁ ଆସୁଛି, ଆଜି ନ୍ୟୁଜ୍ ଆସୁଛି ଯେ ଆମର ମୁଖ୍ୟ ସଚିବ ଭାବରେ ମନୋଜ ଆହୁଜାଜୀ ଆସିବେ, ଏଇଟାକୁ କ'ଣ ଆମେ ମନା କରିଦେଇପାରିବା? କାହା ପାଇଁ? କିଏ ଆସିଥିଲେ ଏଠି? ଆସିଛନ୍ତି କିଏ? ନାଇଁ, ନା ନେବେନି କେମିତି? ସେମିତି କହିଲେ ହେବ କି? ଆପଣ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଭି.କେ. ପାଣ୍ଡିଆନକୁ, ଭି.କେ. ପାଣ୍ଡିଆନଙ୍କର ଯେତେବେଳେ କାର୍ଯ୍ୟ ଭଲ ହେଉଥିଲା ସେତେବେଳେ ଆମେ ଭଲ କହୁଥିଲୁ। ଏବେ ଦୋଷଟା ହେଲା ବେଳକୁ ଆମେ ତାଙ୍କୁ ଦେଉଛୁ ଯେ ସେ ଦୋଷ ତାଙ୍କର। ନାଇଁ, ତାଙ୍କ ଦୋଷ କେବଳ ନୁହେଁ, ମୁଁ କେବେ କହିବିନି ତାଙ୍କ ଦୋଷ। ନିଶ୍ଚିତ ଭାବରେ କିଛି ଆମର ମଧ୍ୟ ଅଛି। ଆମେ ଯେଉଁମାନେ ଥିଲୁ, ଆମେ ଚେଷ୍ଟା କରିଛୁ କି କେବେ ଯେ ନାଇଁ, ଗୋଟେ ଆମେ ରଙ୍ଗ ରୁଟ୍ରେ ଯାଉଛେ, ସେ ରୁଟ୍ ଡେମୋକ୍ରାସିରେ ନୁହେଁ, ଆମେ ଡେମୋକ୍ରାଟିକ୍ ସେଟଅପ୍ରେ ଯିବାର ଆବଶ୍ୟକତା ଅଛି, ଆମେ ଅଟୋକ୍ରାଟିକ୍ ସେଟଅପ୍ରେ ଯିବା ନାହିଁ। ଏ କଥା ଆମେ କେବେ କହିଛୁ କି? ତେଣୁ ଆମେ କାହିଁକି ସେଥିପାଇଁ ଉତ୍ତରଦାୟୀ ନ ହେବୁ?
ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ନବୀନଙ୍କୁ ପୁଣି ଆଉ ଥରେ ରାଜଗାଦିରେ ବସାଇବା ପାଇଁ କ'ଣ ନୀତି ଆପଣେଇଲେ ଯାଇକି ସେଟା ହେଇପାରିବ?
ନବୀନଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ସ୍ୱଚ୍ଛତା, ତାଙ୍କର ଯେଉଁ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା, ସିଏ ନିରନ୍ତର ରହିଛି। ଯଦି ଯେଉଁମାନେ ତଳସ୍ତରରେ କାମ କରୁଛନ୍ତି, ମୋ ଭଳି ଯେଉଁମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ଅଛି, ଆଜି ସିନା ମୋର ନିର୍ବାଚନ ମଣ୍ଡଳୀ ନାହିଁ, ମୁଁ 5 ବର୍ଷ ପୂର୍ବରୁ ତ ନିର୍ବାଚନ ମଣ୍ଡଳୀ ପାଇଥିଲି, ମୁଁ ବିଧାୟକ ଥିଲି, ମନ୍ତ୍ରୀ ଥିଲି। ସେଇଭଳି ଭାବରେ ଯେଉଁମାନେ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ସେମାନେ ସବୁବେଳେ ନିଜକୁ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ସେବାରେ ଯଦି ନିୟୋଜିତ କରିବେ, ତାହେଲେ ନବୀନ ବାବୁ ପୁଣି ଥରେ ଫେରିବେ ଏବଂ ଅନେକ ଯେଉଁ ସ୍କିମ୍ ସେ କରିଛନ୍ତି, ସେ ସ୍କିମ୍ ଗୁଡ଼ାକ ଲୋକ ହିତକାରୀ ସ୍କିମ୍। ତା ଭିତରେ କେତେଟା ସ୍କିମ୍କୁ ହୁଏତ ଆପଣମାନେ ଗ୍ରହଣ କରି ନପାରନ୍ତି, ଅନେକ ବୁଦ୍ଧିଜୀବୀ ମଧ୍ୟ ତାକୁ ଗ୍ରହଣ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେସବୁ କଥା ଯିଏ ଅଛି ତାକୁ ସଂଶୋଧନ କରିବା ପାଇଁ ଆମେ କେବେ ଉତ୍ଥାପନ କରିନୁ କଥା, ଆମେ ବି ସମସ୍ତେ ସେଇଥିରେ ହଁ ରେ ହଁ ମିଶେଇଛୁ। That is wrong.
ଧନ୍ୟବାଦ ସାର୍ ସମୟ ଦେଇଥିବାରୁ। ଦେଖୁଥିଲେ, ଆମ ସହିତ ଥିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ସାର୍ ଥିଲେ। ତାଙ୍କ ସହିତ ବର୍ତ୍ତମାନ ଯେଉଁ ଦୁଇଟି ହଟ୍ ଟପିକ୍ ରହିଛି, ବବି ଦାସକୁ ନେଇକି ଏବଂ ସାମ୍ବାଦିକାଙ୍କ ଉପରେ କୁକୁର ଛଡ଼ାଯିବା ବିଷୟରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣ ନିଜ ମତାମତ ଏ ଆଲୋଚନାରୁ ଯାହା ଜାଣିଲେ ଏବଂ ଏ ଆଲୋଚନାରୁ ଆପଣଙ୍କର ଯାହା ମତାମତ ରହୁଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।